ଦର୍ଶକ ବନ୍ଧୁ, ଉଭୟ ତ୍ରେତୟା ଯୁଗରେ ଓ ଦ୍ୱାପର ଯୁଗରେ ହନୁମାନଙ୍କ ଉପସ୍ଥିତିର ବର୍ଣ୍ଣନା ବିଭିନ୍ନ ପୌରାଣିକ ଦର୍ଶନରେ, ବିଭିନ୍ନ ପୌରାଣିକ ଅଧ୍ୟୟନରେ ଦେଖିବାକୁ ମିଳିଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଦରଜ ବର୍ଣ୍ଣନା ହେଉ କି ଶ୍ରୀକୃଷ୍ଣଙ୍କ ସହ ଭକ୍ତିରେ ଲୀନ ହୋଇ ମହାଭାରତରେ ହନୁମାନଙ୍କ ଉପସ୍ଥିତି ହେଉ, ଉଭୟ କ୍ଷେତ୍ରରେ ହନୁମାନଙ୍କର ଉପସ୍ଥିତି ଯୁଗ ଯୁଗ ପାଇଁ ଏକ ବାର୍ତ୍ତା ବହନ କରେ କି ସ୍ୱୟଂ ଈଶ୍ୱର ହେଉଛନ୍ତି ଏକ। ଯୁଗ ପରେ ଯୁଗ ନାରାୟଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାରରେ ରାମ, କୃଷ୍ଣ ଆଦି ଇତ୍ୟାଦି ଅବତାର ଜନ୍ମଗ୍ରହଣ କରିଥାନ୍ତି ସତ, କିନ୍ତୁ ଭକ୍ତ ଓ ସେବକଙ୍କ ହିସାବରେ ହନୁମାନ ଯେ ସବୁଠାରୁ ଶ୍ରେଷ୍ଠତର, ଏକଥା ଉଭୟ ଯୁଗରେ ଭଗବାନଙ୍କର ବନ୍ଦନା, ଆରାଧନା ଏବଂ ନାମ ସଂକୀର୍ତ୍ତନରେ ନିଜକୁ ବୁଡ଼ାଇ ରଖୁଥିବା ହନୁମାନଙ୍କୁ ଦେଖିଲେ ଜଣାପଡ଼େ। ସେଇ ହନୁମାନ ପୁଣି ମହାଭାରତରେ ନିଜର ଉପସ୍ଥିତିକୁ ଭିନ୍ନ ଭିନ୍ନ ମାତ୍ରାରେ ଜାହିର କରିଥିଲେ, କାରଣ କୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ଥିଲା ଅଦ୍ୱିତୀୟ। ମହାଭାରତ ଯୁଦ୍ଧରେ ହନୁମାନ ଶ୍ରୀକୃଷ୍ଣଙ୍କର ଇଚ୍ଛାକୁ ସାକାର କରିବା ପାଇଁ ଅର୍ଜୁନଙ୍କର ନିବେଦନକୁ ସ୍ୱୀକାର କରି ଅର୍ଜୁନଙ୍କ ରଥରେ ସ୍ୱୟଂ ବିରାଜମାନ ହୋଇଥିଲେ। ଏହାଦ୍ୱାରା ଅର୍ଜୁନ ପୂର୍ବ ଅପେକ୍ଷା ଆହୁରି ସାମର୍ଥ୍ୟବାନ, ଆହୁରି ଶକ୍ତିଶାଳୀ ହୋଇଥିଲେ। ମହାଭାରତରେ ଏଭଳି କି ଭୀମଙ୍କର ଅହଙ୍କାର ଭାଙ୍ଗିବା ପାଇଁ ହନୁମାନ ଥରେ ସ୍ୱତଃ ପ୍ରକଟ ହୋଇଥିଲେ ଏବଂ ଦ୍ୱିତୀୟବାର ଅର୍ଜୁନଙ୍କର ଗର୍ବ ଭାଙ୍ଗିବା ପାଇଁ ମଧ୍ୟ ସ୍ୱୟଂ ହନୁମାନଙ୍କୁ ନିଜର ରୂପ ବଦଳାଇବାକୁ ପଡ଼ିଥିଲା। ପ୍ରଭୁଙ୍କର ନିର୍ଦ୍ଦେଶରେ ଯଦିଓ ହନୁମାନ ଦ୍ୱାପରରେ ନିଜର ଉପସ୍ଥିତିକୁ ଜାହିର କରିଥିଲେ, ପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେହି ଦାୟିତ୍ୱର ସେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଘଟଣା ଅତି ଚମତ୍କାର ଥିଲା, କାରଣ ଅର୍ଜୁନଙ୍କୁ ବଞ୍ଚେଇବା ପାଇଁ କର୍ଣ୍ଣଙ୍କ ଶର ଆଗରେ ଯେତେବେଳେ ଶ୍ରୀକୃଷ୍ଣ ଠିଆ ହୋଇଗଲେ, ଅନେକ ଗୁଡ଼ିଏ ଶର ଆସି ଶ୍ରୀକୃଷ୍ଣଙ୍କୁ ବିଦ୍ଧ କରିଥିଲା। ପ୍ରଭୁଙ୍କର ଏତାଦୃଶ୍ୟ ଅବସ୍ଥା ଦେଖି କ୍ରୋଧରେ ଥରି ଉଠିଥିଲେ ହନୁମାନ ଏବଂ ଯେଉଁ ବିକଟାଳ ରୂପରେ ସେ ଏମିତି ଗର୍ଜନ ତର୍ଜନ କରିଥିଲେ, ଏଥିରେ ସ୍ୱୟଂ କର୍ଣ୍ଣ ବି ଛାନିଆ ହୋଇଯାଇଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ହନୁମାନ ଶାନ୍ତ ପଡ଼ିଥିଲେ ସତ, କିନ୍ତୁ ତାଙ୍କର ଦୃଷ୍ଟି ଏତେ ପ୍ରଖର ଥିଲା ଯେ ଏହା ମଧ୍ୟ କୌରବ ଯୋଦ୍ଧାମାନଙ୍କୁ ଛିନଛତ୍ର କରିଦେଇଥିଲା। ଏମିତି ଅନେକ ଘଟଣାରେ ହନୁମାନ ଅନେକ ବାର ପରୋକ୍ଷରେ, ପ୍ରତ୍ୟକ୍ଷରେ ପାଣ୍ଡବଙ୍କୁ ଦର୍ଶନ ତ ଦେଇଥିଲେ, କିନ୍ତୁ ଏସବୁ ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ। ମହାଭାରତ ଯୁଦ୍ଧ ପରେ ଯେତେବେଳେ ହନୁମାନ ଏଇ ସମସ୍ତ ଦୃଶ୍ୟାବଳୀରୁ ବିଦାୟ ନେଇ ସ୍ୱୟଂ ସାଧନା ଏବଂ ଭକ୍ତି ପାଇଁ ଚାଲି ଯାଇଥିଲେ, ସେତେବେଳେ 36 ବର୍ଷ ପରେ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କରି ବୈକୁଣ୍ଠ ଲୋକକୁ ଗମନ କରିବା ପାଇଁ ମନସ୍ଥ କରିଥିଲେ ଏବଂ ଏହା ମଧ୍ୟ ଏକ ଅଭିଶାପ ଥିଲା, କାରଣ ତ୍ରେତୟା ଯୁଗରେ ଶ୍ରୀରାମଙ୍କ ଅବତାରରେ ସେ ଯେଉଁଭଳି ଭାବରେ ବଳିକୁ ବଦ୍ଧ କରିଥିଲେ, ଏଥିରେ ବଳିଙ୍କ ପତ୍ନୀ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସମ ପରିମାଣର ମୃତ୍ୟୁ ନେଇ ଏକ ଅଭିଶାପ ଦେଇଥିଲେ। ଏହି ହିସାବରେ ଜଣେ ଶବର ହରିଣର କାନ ଭାବି ଯେତେବେଳେ ତୀର ଚଳାଇଥିଲା, ଏହା ଶ୍ରୀକୃଷ୍ଣଙ୍କ ପାଦରଜରେ ଗଳି ଯାଇଥିଲା ଏବଂ ଅନବରତ ଏଥିରୁ ରକ୍ତ କ୍ଷରିତ ହେବା ଆରମ୍ଭ ହେଲା, ଯାହାକି ଶ୍ରୀକୃଷ୍ଣଙ୍କର ମୃତ୍ୟୁର କାରଣ ବୋଲି ତ କୁହାଯାଏ। କିନ୍ତୁ ଏହି ଶବର ଆଉ କେହି ନଥିଲା, ସେ ଥିଲା ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହତ ହୋଇଥିବା ବଳିରାଜା। ତେବେ ଏହି ଘଟଣା ପରେ ହନୁମାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ କି? ଏ ପ୍ରଶ୍ନର ଉତ୍ତରରେ କେବଳ ନା ହିଁ ଆସିବ। ଅର୍ଥାତ୍ ହନୁମାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ବେଳକୁ ସେଠାରେ ଉପସ୍ଥିତ ହୋଇନଥିଲେ। ସବୁବେଳେ ହନୁମାନ ନିଜର ଇଷ୍ଟ ଶ୍ରୀରାମଙ୍କ ସ୍ମରଣରେ ରତ ଥାନ୍ତି। ହନୁମାନଙ୍କର ଭକ୍ତିର ମାତ୍ରା ଏତେ ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ମଧ୍ୟ ନିଜ ଶରୀର ତ୍ୟାଗ କରି ନିଜ ପୁରକୁ ଫେରିଯିବା ପାଇଁ ମନସ୍ଥ କରିଥିଲେ, ସେତେବେଳେ ସେ ନିଜର ଆଙ୍ଗୁଠିକୁ ପାତାଳକୁ ପଠାଇ ଦେଇଥିଲେ ଏବଂ ପରେ ଯେତେବେଳେ ବାସୁକୀଙ୍କ ଜରିଆରେ ଅନେକ ଆଙ୍ଗୁଠିର ସନ୍ଧାନ ମିଳିଥିଲା, ସେତେବେଳେ ଖୋଦ୍ ହନୁମାନ ମଧ୍ୟ ଚକିତ ହୋଇଯାଇଥିଲେ। ଏ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଏ ସମ୍ବନ୍ଧରେ ମଧ୍ୟ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଆଲୋକପାତ କରାଇବୁ। ତେଣୁ ହନୁମାନଙ୍କର ଭକ୍ତିର ପ୍ରଗାଢ଼ତାରେ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଅସ୍ଥିର ହୋଇପଡ଼ୁଥିଲେ ଏବଂ ଅନିଶ୍ଚିତ ଥିଲେ କି ତାଙ୍କୁ ନିଜ ଶରୀର ଛାଡ଼ି ହନୁମାନ ନିଜ ପୁରକୁ ଫେରିବାକୁ ଯିବାକୁ ଦେବେ କି ନାହିଁ। ଏ ତ ଥିଲା ଭକ୍ତିର ପ୍ରଗାଢ଼ତା। ଏବଂ ହନୁମାନ ମଧ୍ୟ ନିଜର ଅନ୍ତର ଭିତରେ ସର୍ବଦା ରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ହିଁ ସ୍ମରଣ କରିଥାନ୍ତି। ତେଣୁ ନିଜ ହୃଦୟର ତରଙ୍ଗରେ ପ୍ରଭୁ ଶ୍ରୀରାମ ବାସ କରୁଥିବାରୁ କୌଣସି ଅବତାର ଅଂଶ ଦେହତ୍ୟାଗ କରିବାରେ ହନୁମାନଙ୍କ ପ୍ରତି କୌଣସି ପ୍ରକାରର ଗ୍ଲାନି ବା ଦୁଃଖ ହେଉନଥିଲା, କାରଣ ସେ ନିଜ ଭିତରେ ହିଁ ଭଗବାନଙ୍କୁ ସବୁବେଳେ ଉପଲବ୍ଧି କରିଥାନ୍ତି, ଅନୁଭବ କରିଥାନ୍ତି। ଏବଂ ସମ ପରିମାଣରେ ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ ମଧ୍ୟ ହନୁମାନ ବହୁ ପୂର୍ବରୁ ଜାଣିଥିଲେ କି ପ୍ରଭୁଙ୍କୁ ମଧ୍ୟ ଏହି ଲୋକ ଛାଡ଼ିବାକୁ ପଡ଼ିବ। ସମୟ ଆସିବ, ଶ୍ରୀକୃଷ୍ଣ ମଧ୍ୟ ଦେହତ୍ୟାଗ କରି ବୈକୁଣ୍ଠ ଲୋକକୁ ଚାଲିଯିବେ। ଏବଂ ପ୍ରଭୁ ଶ୍ରୀରାମଙ୍କୁ ଏବଂ ଶ୍ରୀକୃଷ୍ଣଙ୍କୁ କୌଣସି ଅନ୍ତର ରଖୁନଥିବା ହନୁମାନ ନିଜ ହୃଦୟରେ ଯେହେତୁ ଶ୍ରୀରାମଙ୍କୁ ସବୁବେଳେ ବାନ୍ଧି ରଖିଥାନ୍ତି, ଏଥିପାଇଁ ଶ୍ରୀକୃଷ୍ଣଙ୍କର ମୃତ୍ୟୁଶଯ୍ୟାକୁ ହନୁମାନ ଆସିବାକୁ ଚାହିଁନଥିଲେ କି ଶ୍ରୀକୃଷ୍ଣଙ୍କର ଏହି ଲୋକ ଛାଡ଼ିବାରେ ହନୁମାନ କୌଣସି ଅଶ୍ରୁ ଢାଳି ନଥିଲେ କି କୌଣସି ଶୋକ କରିନଥିଲେ, କାରଣ ଏ ଥିଲା ଏକ ଅନ୍ତର୍ମିଳନର ସମୟ। ନିଜ ହୃଦୟର ତରଙ୍ଗରେ ପ୍ରେମ ଭକ୍ତିରେ ଭଗବାନଙ୍କୁ ବାନ୍ଧି ରଖିଥିବା ହନୁମାନ ଭଗବାନଙ୍କ ବାହ୍ୟ ଲୀଳା ପ୍ରତି କୌଣସି ପ୍ରକାରର ସମ୍ପର୍କ ହିଁ ରଖିନଥିଲେ। ଏଣୁ ସବୁବେଳେ ଭଗବାନଙ୍କୁ ଉପଲବ୍ଧି କରୁଥିବା, ଅନୁଭବ କରୁଥିବା ହନୁମାନ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁଶଯ୍ୟାକୁ ଆସିବାର ଆବଶ୍ୟକତା ଅନୁଭବ କରିନଥିଲେ। ତେଣୁ ଏବେ ବି ହନୁମାନ ଚିରଞ୍ଜୀବୀ ବରପ୍ରାପ୍ତ ହୋଇ ଏହି ସଚରାଚର ଧାମରେ ବିଚରଣ କରୁଥିବାର ପୌରାଣିକ ବର୍ଣ୍ଣନରେ ଦେଖିବାକୁ ମିଳେ। କାରଣ ହନୁମାନଙ୍କର ଆଉ ମଧ୍ୟ ଏକ ଅପେକ୍ଷା ଅଛି କଳ୍କି ଭଗବାନଙ୍କୁ। କଳ୍କି ଅବତାରରେ ଯେତେବେଳେ ଆସି ଭଗବାନ ସମସ୍ତ ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ପରାହତ କରିବେ, ଅନ୍ଧକାର ଦୂର କରି ଏକ ନୂତନ ଯୁଗ ସୃଷ୍ଟି କରିବେ, ସେତିକି ବେଳେ ପ୍ରଭୁଙ୍କ ସହାୟତାରେ ହନୁମାନଙ୍କ ସେବାର ଆବଶ୍ୟକତା ପଡ଼ିବ। ଏହି ଦିନ ପାଇଁ ସଚରାଚର ଧାମରେ ଚିରଞ୍ଜୀବୀ ରୂପରେ ଭଗବାନ ବଜରଙ୍ଗବଲି ମହାବୀର ହନୁମାନ ଏବେ ମଧ୍ୟ ଧରାଧାମରେ ବିଚରଣ କରୁଛନ୍ତି। ଅର୍ଥାତ୍ ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗରେ ହନୁମାନ ଯେମିତି ପ୍ରଭୁନିଷ୍ଠ, ପ୍ରଭୁ ଭକ୍ତ, ମହାସାଧକ ହିସାବରେ ରହିଛନ୍ତି, ସେମିତି ପ୍ରଭୁ କଳ୍କି ଭଗବାନଙ୍କର ଜନ୍ମ ପର୍ଯ୍ୟନ୍ତ ଏହି ସଚରାଚର ଧାମରେ ରହିବେ ବୋଲି ପୌରାଣିକ ଆଖ୍ୟାନରେ ଜାଣିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।